ଲିଭର୍ ପାଇଁ ସାଜୁଛି ସାଇଲେଣ୍ଟ କିଲର। ସାବଧାନ, ଥାଳିରେ ଲୁଚିଛି ଲିଭର୍ ନଷ୍ଟ କରୁଥିବା ବିଷ। ମାଂସ ବଦଳରେ ଖାଆନ୍ତୁ ଉଦ୍ଭିଦ ଭିତ୍ତିକ ପ୍ରୋଟିନ୍। ଆମୋନିଆ ବଢ଼ାଇପାରେ ମୃତ୍ୟୁର ବିପଦ। ଜାଣନ୍ତୁ କ'ଣ କହୁଛି ବୈଜ୍ଞାନିକଙ୍କ ନୂଆ ଗବେଷଣା। ନମସ୍କାର, ଆପଣ ଦେଖୁଛନ୍ତି ତଦନ୍ତ ନ୍ୟୁଜ୍। ମୁଁ ସ୍ୱର୍ଣ୍ଣ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ପ୍ରତିଦିନ ଯେଉଁ ଖାଦ୍ୟ ଖାଉଛନ୍ତି, ତାହା ଆପଣଙ୍କୁ ଶକ୍ତି ଦେଉଛି ନା ଧୀରେ ଧୀରେ ମୃତ୍ୟୁ ମୁଖକୁ ଠେଲି ଦେଉଛି? ହଁ ଆଜ୍ଞା, ଆପଣଙ୍କ ଲିଭରକୁ ନଷ୍ଟ କରିବା ପାଇଁ ଆପଣଙ୍କ ଥାଳିରେ ହିଁ ଲୁଚି ରହିଛି ବିଷ। ଡାକ୍ତର ଏବଂ ବିଶେଷଜ୍ଞମାନେ ଏକ ବଡ଼ ଚେତାବନୀ ଦେଉଛନ୍ତି। ଯଦି ଆପଣ ସମୟ ଥାଉ ଥାଉ ଅସଲ ସାଇଲେଣ୍ଟ କିଲରକୁ ନ ଚିହ୍ନନ୍ତି, ତେବେ ପରିଣାମ ଘାତକ ହୋଇପାରେ। ଆସନ୍ତୁ କରିବା ଏହି ମାରାତ୍ମକ ଖାଦ୍ୟର ଏକ ତଦନ୍ତ। ଆମେରିକାର ଭର୍ଜିନିଆ କମନୱେଲ୍ଥ ବିଶ୍ୱବିଦ୍ୟାଳୟ ଏବଂ ରିଚମଣ୍ଡ ଭିଏ ମେଡିକାଲ ସେଣ୍ଟରର ବୈଜ୍ଞାନିକମାନେ ଏକ ସ୍ପଷ୍ଟ ଚେତାବନୀ ଦେଇଛନ୍ତି। ସେମାନଙ୍କ ଗବେଷଣା ଅନୁସାରେ ମାଂସାହାରୀ ଖାଦ୍ୟରେ ଥିବା ପ୍ରୋଟିନ୍ ଅପେକ୍ଷା ଉଦ୍ଭିଦ ଭିତ୍ତିକ ପ୍ରୋଟିନ୍ ଲିଭର ପାଇଁ ଅଧିକ ସୁରକ୍ଷିତ। ସିରୋସିସ୍ ପୀଡ଼ିତ 30 ଜଣ ରୋଗୀଙ୍କ ଉପରେ କରାଯାଇଥିବା ଏହି ପରୀକ୍ଷାରୁ ଜଣାପଡ଼ିଛି ଯେ ମାଂସ ଖାଇବା ଦ୍ୱାରା ଶରୀରରେ ଆମୋନିଆର ସ୍ତର ବୃଦ୍ଧି ପାଉଛି। ଲିଭର୍ ସିରୋସିସ୍ ପୀଡ଼ିତ ଲୋକଙ୍କ ଶରୀର ଏହି ଆମୋନିଆକୁ ଠିକ୍ ଭାବରେ ପ୍ରକ୍ରିୟାକରଣ କରିପାରେ ନାହିଁ। ଫଳରେ ଏହି ବିଷାକ୍ତ ଆମୋନିଆ ରକ୍ତ ଜରିଆରେ ମସ୍ତିଷ୍କରେ ପହଞ୍ଚିଥାଏ। ଏହାଦ୍ୱାରା ହେପାଟିକ୍ ଏନସେଫାଲୋପାଥି ନାମକ ରୋଗ ହୋଇଥାଏ, ଯାହା ମଣିଷକୁ ଚେତାଶୂନ୍ୟତା, କୋମା ଏବଂ ମୃତ୍ୟୁ ଆଡ଼କୁ ନେଇଯାଇପାରେ। ବିଶେଷଜ୍ଞଙ୍କ ଡକ୍ଟର ଜସମୋହନ ବଜାଜଙ୍କ କହିବା କଥା, ଯଦି ଆପଣ ପ୍ରତିଦିନ ମାଂସ ଖାଉଛନ୍ତି, ତେବେ ସପ୍ତାହରେ କିଛି ଦିନ ଏହା ବଦଳରେ ବିନ୍ସ ବା ଅନ୍ୟାନ୍ୟ ନିରାମିଷ ପ୍ରୋଟିନ୍ ଗ୍ରହଣ କରନ୍ତୁ। ତେଣୁ ସୁଆଦ ପାଇଁ ନୁହେଁ, ବରଂ ସ୍ୱାସ୍ଥ୍ୟ ପାଇଁ ଖାଦ୍ୟ ବାଛନ୍ତୁ। ଲିଭର ସୁସ୍ଥ ରହିଲେ ହିଁ ଆପଣ ଦୀର୍ଘାୟୁ ହୋଇପାରିବେ। ଆପଣଙ୍କ ଖାଦ୍ୟରେ ମାଂସର ପରିମାଣ କେତେ, ଆମକୁ କମେଣ୍ଟରେ ଜଣାନ୍ତୁ। ସ୍ୱାସ୍ଥ୍ୟ ସମ୍ପର୍କିତ ସବୁଠୁ ସଠିକ୍ ଓ ବୈଜ୍ଞାନିକ ତଥ୍ୟ ପାଇଁ ସବସ୍କ୍ରାଇବ୍ କରନ୍ତୁ ତଦନ୍ତ ନ୍ୟୁଜ୍। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।